ମୋ ହୃଦୟଟା ନୁହେଁ ତୋ ଖେଳଣା, ନିଜେ ଲେଖିଥିଲି ଦିନେ ସେଠି ତୋର ନାଁ। ଯାର ଆଖିରେ ଆଖିଏ ତୋ ସପନ, ସିଏ କେମିତି ସହିବ ଏତେ ଛଳନା? ଆସରା ତତେ ଦେଲି, ଦେଲୁ ତୁ ସବୁ ଉଜାଡ଼ି। ଏ କି ଥିଲା ମୋ ବିଶ୍ୱାସର ପାଉଣା? ମୋ ଆଖି ଆଇନାରୁ ତୁ ଆଜି ହଜିଗଲୁ, ତୋ ଛାଇ ଦେଖିବାକୁ ଚାହେଁ ନା, ଚାହେଁ ନା ମୁଁ।
ସିନେମା କର୍ମ ତାର କର୍ମଫଳ ନେଇ ନିକଟସ୍ଥ ଥିଏଟରରେ ବର୍ତ୍ତମାନ ଆପଣମାନଙ୍କ ପାଖରେ ପହଞ୍ଚି ସାରିଛି। କିନ୍ତୁ ତା ଭିତରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଜଣେ ଫିଲ୍ମ ନିର୍ମାଣ କରେ, ତା ଭିତରେ ବହୁତ ଗୁଡ଼ିଏ ଗୀତ ଥାଏ। କିନ୍ତୁ ସେ ଗୀତ ଗୁଡ଼ିକ କେମିତି ସେଇ ସିନେମାଟିର କର୍ମ ନିର୍ଦ୍ଧାରଣ କରେ ବା ଭାଗ୍ୟ ନିର୍ଦ୍ଧାରଣ କରେ, ଆପଣମାନେ ସମସ୍ତେ ଜାଣିଥିବେ। ତେବେ ଆମ ସହିତ କର୍ମର ସେଇ ଟିମ୍ ଅଛନ୍ତି, ଯେଉଁମାନେ ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଗୀତ ଲେଖିଛନ୍ତି ଏବଂ ଗୀତଟିକୁ ଆଣିକି ଆପଣମାନଙ୍କ ପାଖରେ ରଖିଛନ୍ତି। ଆମ ସହିତ ଅଛନ୍ତି ଆଶିଷ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା, ଯିଏକି ଏଇ ଫିଲ୍ମ କର୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଆପଣଙ୍କୁ ପ୍ରଥମେ ତ ଶୁଭେଚ୍ଛା ଜଣେଇବି, ଏଇ ଯେଉଁ ବ୍ଲକବଷ୍ଟର ଭାବେ ଚାଲିଛି ସିନେମା, ଏଇ ଯେଉଁ ସିନେମାର ସଙ୍ଗୀତ ଗୁଡ଼ିକ ରହିଛି, କେତେଟି ଗୀତ ରହିଛି ପ୍ରକୃତରେ?
ସିନେମା ଭିତରେ ଆକ୍ଚୁଆଲି ତିନିଟି ଗୀତ ଅଛି, ଆଉ ତା ଛଡ଼ା ଆହୁରି ଦୁଇଟା ପ୍ରମୋସନାଲ୍ ଗୀତ ବି ହେଇଛି। ବଟ୍ ସିନେମା ଭିତରେ ଯେତିକି ଗୀତ ହେଇଛି, ସେଗୁଡ଼ା ମାନେ ମୋର ହିଁ କମ୍ପୋଜିସନ୍ ଅଛି। ଆଉ ତା ବାଦ ବି ଯେଉଁ ଦୁଇଟି ଗୀତ ଅଛି ପ୍ରମୋସନାଲ୍ ଗୀତ, ଗୋଟେ ର୍ୟାପ୍ ଅଛି, ଗୋଟେ ରୋମାଣ୍ଟିକ୍ ଗୀତ ଅଛି, ସେଗୁଡ଼ା ବି ବହୁତ ବଢ଼ିଆ ସୁନ୍ଦର ହେଇଛି। ଆଉ thanks two Anupam sir, Anupam Patnaik, ଯେ ଫିଲ୍ମର ଡିରେକ୍ଟର, କି ସେ ଭାବିଲେ କି ମାନେ ମୁଁ ଏଲିଜିବଲ୍ ଏଇ ଫିଲ୍ମର ଗୀତ କରିବା ପାଇଁ ଆଉ ଏ ଫିଲ୍ମର ବ୍ୟାକଗ୍ରାଉଣ୍ଡ ସ୍କୋର୍ ମଧ୍ୟ କରିବା ପାଇଁ। ସୋ thank you.
ପୁରା ଗୀତ ଗୁଡ଼ିକ ଲେଖିବା ପାଇଁ, ତାର ପରିକଳ୍ପନା କରିବା ପାଇଁ, ଏ ସବୁ ପାଇଁ କେତେ ସମୟ ଆପଣଙ୍କୁ ମିଳିଥିଲା ଏବଂ ଆପଣ କେତେ ସମୟ ନେଇଥିଲେ?
ସମୟ ତ ମୋତେ ବି ପୁରା ଏକ୍ଜାକ୍ଟ ମନେ ନାହିଁ, ବଟ୍ ଷ୍ଟିଲ୍ ଗୋଟେ ଦେଢ଼ରୁ 2 ମାସ ଟାଇମ୍ ମିଳିଥିଲା। ତା ଭିତରେ ଅଲରେଡ଼ି ସୁଟ୍ ବି ଷ୍ଟାର୍ଟ ହେଇଯାଇଥିଲା। ବଟ୍ ତା ପୂର୍ବରୁ ଆମର ବହୁତ ଡିସ୍କସନ୍ ହେଇଥିଲା ଅନୁପମ ସାର୍ଙ୍କର ମୋର, କେଉଁ ଭଳିଆ ଗୀତ କରିବା, କେଉଁ ଭଳିଆ ସିଚୁଏସନ୍ସ ଫିଲ୍ମରେ ଆସିପାରେ, ଲାଷ୍ଟ ମୋମେଣ୍ଟ ବି କିଛି ଚେଞ୍ଜ ହୁଏ, ଏଇଆ ଏଇଆ ଆମ ପାଖରେ ଅପସନ୍ ଅଛି, କେଉଁଟା ମାନେ ବେଶୀ ଫିଟିନ୍ ହେବ। ବଟ୍ କିଛିଟା ଜିନିଷ ଥିଲା ଯେଉଁଟା ଫାଇନାଲି ସିନେମାରେ ରହିଲା, ଯେମିତି ଯେଉଁ ଗୀତଟା ଆପଣମାନେ ଶୁଣି ହିଁ ଥିବେ, ଚିରିଂ ଚିରିଂ। ସେଇଟା ମୂଳରୁ ହିଁ ଡିସାଇଡ଼େଡ଼ ଥିଲା କି ଅନୁଭବ ଭାଇ ଯେହେତୁ ତାଙ୍କର ବହୁତ ବର୍ଷ ପରେ ଦଶହରାରେ ଫିଲ୍ମ ଗୋଟେ ଆସୁଥିଲା।
ପ୍ରାୟ 6 ବର୍ଷ ପରେ।
ପ୍ରାୟ 6 ବର୍ଷ ପରେ। ତାପରେ ସେ ଡାନ୍ସ ବି କରିନଥିଲେ, ପ୍ରାୟ ବହୁତ ଟାଇମ୍ ହେଇଯାଇଥିଲା। ତ ଆମେ ମେଣ୍ଟାଲି ପ୍ରିପେୟାର ଥିଲୁ କି ତାଙ୍କୁ ଏଇ ଫିଲ୍ମରେ ଗୋଟେ ଡାନ୍ସ ଗୀତ ଦେବାର ହିଁ ଅଛି। ତ ସେଇଟା ଲକ୍ ଥିଲା ସେଇ ସିଚୁଏସନ୍ଟା। ତା ବାଦ ଅନ୍ୟ ସିଚୁଏସନ୍ ଧୀରେ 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 ଯେମିତି ଷ୍ଟୋରି ତିଆରି ହେଇ ହେଇ ଚାଲିଲା, ଆମକୁ ସିଚୁଏସନ୍ ମିଳିଲା।
ଆମେ ପ୍ରାୟତଃ ଦେଖୁ ଏମିତି ଯଦି ସସ୍ପେନ୍ସ ଥ୍ରିଲର, ଏମିତି ଡ୍ରାମା, କମର୍ସିଆଲ ମୁଭିଜରେ ପ୍ରାୟତଃ ଆଇଟମ୍ ସଙ୍ଗଟା ଗୋଟେ ମ୍ୟାଣ୍ଡେଟରୀ ଥାଏ ବା ଆଇଟମ୍ ସଙ୍ଗ ପ୍ରାୟ ରଖନ୍ତି। ଆପଣ ଏମିତି କିଛି ଭାବିଥିଲେ ଏଇ ଫିଲ୍ମରେ ବି ରହିବ ବୋଲି?
ସେମିତି ଅନେଷ୍ଟଲି କହିବାକୁ ଗଲେ ଆମେ ଟିକେ ଓଲଟା ହିଁ ଭାବିଥିଲୁ। ଆମେ ଭାବିଥିଲୁ କି ଏମିତି ଗୋଟେ ଡାନ୍ସ ନମ୍ବର ରହିବ, ବଟ୍ ତାର ଫ୍ଲେଭରଟା ଟିକେ ଅଲଗା ରହୁ, ମାନେ ଟିପିକାଲ ଯେମିତି ଗୋଟେ ଆଇଟମ୍ ନମ୍ବର ରହେ ସେମିତି ନ ରହୁ। ତ ସେମିତି ବି ଅନୁଭବ ଭାଇ ଆମର ସୁପରଷ୍ଟାର, ସିଏ ଥରେ ଯଦି ଫ୍ରେମ୍ରେ ଆସିଗଲା ମାନେ ଆଉ କିଏ ଦେଖା ବି ଯାଆନ୍ତିନି। ତ ଆମେ ଜାଣିଥିଲୁ କି ୱାନ୍ସ ସେ ଫ୍ରେମ୍ରେ ଆସିଗଲେ, ୱାନ୍ସ ସେ ତାଙ୍କ ଷ୍ଟେପ୍ କଲେ, ଡାନ୍ସ କଲେ, ସେଥିରେ ଆଉ କିଏ ତାପରେ ଆଉ କିଏ ଅନ୍ୟ କାହାକୁ ଅନେଇବେନି। ତ ଆମର ପୁରା ଏଜେଣ୍ଡା ହିଁ ଅଲଗା ଥିଲା ଷ୍ଟାର୍ଟରୁ।
ଯାହା ବି ହେଉ, ଆମେ ସଙ୍ଗୀତକୁ କବିତା ଭାବରେ ଆଗ ଲେଖନ୍ତି ଏବଂ ତାପରେ ତାକୁ ସଙ୍ଗୀତର ରୂପ ଦିଅନ୍ତି। ଯେତେବେଳେ ଆମେ କବିତା ଲେଖିଥାନ୍ତି, କବିତାର ଭାଗ୍ୟ ଆମ ହାତରେ ନଥାଏ। ତଥାପି ଆପଣ ଏଇ ଯେଉଁ ଗୀତ ଗୁଡ଼ିକ ଲେଖିଛନ୍ତି, କେଉଁଟା କେଉଁ ସମୟରେ ଏବଂ କେତେବେଳେ ହେବ, ତାହା ନିର୍ଦ୍ଦେଶକ ଆପଣଙ୍କୁ କହିଥିଲେ ନା ଆପଣ ଏମିତି ଭାବିଥିଲେ ଏଇ ଏଇ ଗୀତ ଗୁଡ଼ିକ ହିଁ ରହିବା ଦରକାର ବୋଲି?
ମାନେ ମୋଷ୍ଟ ଅଫ୍ the time ଆମର ଡିରେକ୍ଟର, ନିର୍ଦ୍ଦେଶକ ହିଁ କୁହନ୍ତି କି ଏଇଭଳିଆ ସିଚୁଏସନ୍ ଅଛି ଆଉ ଏଇଭଳିଆ ଆମକୁ ଲିରିକ୍ସ ତାର ମିନିଂ ଏଇଆ ଦରକାର। ଆଉ ସେଇଠୁ ହିଁ ଆମେ ତାପରେ ରିସର୍ଚ୍ଚରେ ବସୁ କି କ'ଣଟା ଲେଖିଲେ, କେଉଁ ଭଳିଆ ଲେଖିଲେ ଗୀତଟି ସୁନ୍ଦର ଲାଗିବ। କାହିଁକି ମୁଁ ଆଜ୍ ଅ କମ୍ପୋଜର ମୋତେ ସବୁ ଜିନିଷ ମ୍ୟାଟର୍ କରେ। କମ୍ପୋଜିସନ୍ ଯେତିକି ଇମ୍ପୋର୍ଟାଣ୍ଟ, ତାର ଲିରିକ୍ସ ସେତିକି ଇମ୍ପୋର୍ଟାଣ୍ଟ, ସେତିକି ସୁନ୍ଦର ସିଙ୍ଗର ବି ଗାଇଥିବା ଦରକାର।
ଆପଣଙ୍କର ଫେଭରେଟ୍ ଏଇ ଭିତରେ କେଉଁ ଗୀତଟି?
ମୋ ଫେଭରାଇଟ୍ ସେମିତି ତ ଏଇଟା ମାନେ ବହୁତ କଷ୍ଟ କ୍ୱେଶ୍ଚିନ୍, କାହିଁକି ତିନିଟାକ ଆମରି କ୍ରିଏସନ୍, ତ ସେମିତି ତ କହିବା କଷ୍ଟ। ବଟ୍ ହଁ, ଲୋକଙ୍କୁ ଯେଉଁଟା ବେଶୀ ପସନ୍ଦ, ମୁଁ ଏବେ ପାଇଁ ସେଇଟା ହିଁ ଫେଭରାଇଟ୍ କହିବି।
ତଥାପି କେଉଁଟା?
ଲୋକଙ୍କୁ ତ ଚିରିଙ୍ଗ ଚିରିଙ୍ଗ ପସନ୍ଦ ଅଛି, ଆପଣମାନେ ଜାଣି ହିଁ ଥିବେ ତ ଚିରିଙ୍ଗ ଚିରିଙ୍ଗ। ବଟ୍ ଷ୍ଟିଲ୍ ଯଦି କହିବେ ତାହେଲେ ଗୋଟେ ଫିଲ୍ମରେ ଗୋଟେ ସ୍ୟାଡ୍ ଗୀତ ଅଛି, ଯେଉଁଟା ଏପର୍ଯ୍ୟନ୍ତ ରିଲିଜ୍ ହେଇନି ପବ୍ଲିକଲି, ଆସି ହିଁ ଯିବ ଆଉ କିଛି ଦିନରେ। ବଟ୍ ଫିଲ୍ମ ଯେଉଁମାନେ ଦେଖିବେ ସେମାନେ ଏବେ ପାଇଁ ଶୁଣିପାରିବେ। ହଁ, ଶୁଣେଇ ହେବ।
ମୋ ହୃଦୟଟା ନୁହେଁ ତୋ ଖେଳଣା, ନିଜେ ଲେଖିଥିଲି ଦିନେ ସେଠି ତୋର ନାଁ। ଯାର ଆଖିରେ ଆଖିଏ ତୋ ସପନ, ସିଏ କେମିତି ସହିବ ଏତେ ଛଳନା? ଆସରା ତତେ ଦେଲି, ଦେଲୁ ତୁ ସବୁ ଜାଡ଼ି। ଏ କି ଥିଲା ମୋ ବିଶ୍ୱାସର ପାଉଣା? ମୋ ଆଖି ଆଇନାରୁ ତୁ ଆଜି ହଜିଗଲୁ, ତୋ ଛାଇ ଦେଖିବାକୁ ଚାହେଁ ନା, ଚାହେଁ ନା ମୁଁ।
ଚମତ୍କାର ଗୀତ ଗାଆନ୍ତି ଆପଣ ଆଉ ବହୁତ ବଢ଼ିଆ ମଧ୍ୟ ଗାଇଛନ୍ତି। ତେବେ ଚିରିଙ୍ଗ ଚିରିଙ୍ଗ ଗୀତର କଥା ଯେତେବେଳେ ଉଠେ, ଆସେ ଯେ ପ୍ରକୃତରେ ଲେଖିଛି କିଏ? ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ। ଲେଖିଥିବା ପିଲାଟି ହେଉଛନ୍ତି ମନୋଜ, ମନୋଜ କୁମାର ପଣ୍ଡା। ତାଙ୍କ ସହିତ ମଧ୍ୟ କଥା ହେବା। ମନୋଜ, ପ୍ରଥମତଃ ଆପଣଙ୍କୁ ଦେଖିଲେ ହୁଏତ ଅନେକ ଜଣ ଜାଣିପାରିବେନି ଯେ ଆପଣ ସେଇ ଗୀତର କର୍ଣ୍ଣଧାର ବା ଲେଖିଛନ୍ତି ଆପଣ ବୋଲି। ଏଇ ଯେଉଁ ଚିରିଙ୍ଗ ଚିରିଙ୍ଗ ଗୀତଟି କେବେ ଲେଖିଲେ, କେବେ ସରିଲା?
ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଆମ ଗୀତକୁ ଏତେ ଆପ୍ରିସିଏସନ୍ କରିଛନ୍ତି। ଆଉ ସବୁଠୁ ଅଧିକ ଧନ୍ୟବାଦ ଦେଉଛି ଆଶିଷ ଭାଇଙ୍କୁ। ଆଶିଷ ଭାଇଙ୍କ ସହିତ ମୁଁ ଆଗରୁ ଗୋଟେ ଫିଲ୍ମରେ କାମ କରିଥିଲି। ମୋତେ ଗୋଟେ ବ୍ୟାକଗ୍ରାଉଣ୍ଡ ସ୍କୋରିଂରେ ମାନେ ଚାରିଟା ଲାଇନ୍ ମିଳିଥିଲା ଲେଖିବା ପାଇଁ। ତାପରେ ଏଇଟା ହଠାତ୍ କିନା ମୋ ପାଖକୁ ଆସିଲା। ମାନେ ଦିନେ ଫେରୁଥିଲି ଗୋଟେ କାମରୁ, ରାତିରେ ହିଁ ଆଶିଷ ଭାଇ ମୋତେ ଫୋନ୍ କରିଥିଲେ ଯେ ମନୋଜ, ଗୋଟେ କାମ ଅଛି, ଆସ। ମୁଁ ଗଲା ପରେ ହିଁ ଜାଣିଲି ଯେ ଏଇଟା ଅନୁଭବ ମହାନ୍ତି ସାର୍ଙ୍କ ମାନେ ଫିଲ୍ମ ଅଛି ବୋଲି।
4 ଲାଇନ୍ରୁ 24 ଲାଇନ୍ ଲେଖିଲେ ତାପରେ?
ଭାଇଙ୍କୁ ଲାଗିଲା ଯେ ମୁଁ ପାରିବି ବୋଲି, ସେଥିପାଇଁ ମୋତେ ସେ ଦେଲେ, ତ ମୁଁ ମୋ ବେଷ୍ଟ ଦେଲି।
ଏଇ ଗୀତରେ ଆମେ ଦେଖୁଛୁ ବିଭିନ୍ନ ଶବ୍ଦ ଆପଣ ବ୍ୟବହାର କରିଛନ୍ତି, ଯେମିତିକି ତେଲିଙ୍ଗି ବାଜାର ଶବ୍ଦ ବ୍ୟବହାର କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଏମିତି ଶବ୍ଦ ରହିଛି। ତ ଏଇ ଯେଉଁ ନିଖୁଣ ଓଡ଼ିଆ ଶବ୍ଦ, ପ୍ରକୃତରେ ଆଗରୁ ଭାବିଥିଲେ ଏମିତି ଗୋଟେ ଗୀତର କନସେପ୍ଟ ନା ଏଇ ଫିଲ୍ମ ମିଳିଲା ବୋଲି ଲେଖିଲେ?
ନା, ଯେଉଁଟା ଇଣ୍ଡି ମ୍ୟୁଜିକ୍ ଆମେ ବନଉ, ସେଗୁଡ଼ାକରେ ନିଜ କନସେପ୍ଟ ବନଉ କିମ୍ବା ଆମ ଆମ ଭିତରେ ହିଁ ଷ୍ଟୋରି ଡିସ୍କସନ୍ କରି କରୁ। ଗୋଟେ ଫିଲ୍ମରେ ଯେତେବେଳେ କନସେପଚୁଆଲ୍ ଫିଲ୍ମ ହୁଏ, ଗୋଟେ କନସେପ୍ଟ ସେଇଟା ଡିରେକ୍ଟରଙ୍କ, ଯେହେତୁ ଡିରେକ୍ଟରର ଫିଲ୍ମ ସେଇଟା, ତ ଡିରେକ୍ଟର ଅନୁସାରେ ହିଁ ଆମେ ଯିବାକୁ ପଡ଼ିବ। ତ ମୋତେ ଆଶିଷ ଭାଇ କନସେପ୍ଟ କହିଥିଲେ, ଆଗରୁ ଟ୍ରାକ୍ ବନା ସରିଥିଲା, ମୋତେ କେବଳ ସେଥିରେ ୱାର୍ଡ଼ ଫିଟ୍ କରିବାର ଥିଲା।
ତ ଚିରିଙ୍ଗ ଚିରିଙ୍ଗରେ ତ ଆପଣ ନିଆଁ ଲଗେଇ ସାରିଛନ୍ତି ପୁରା ଓଡ଼ିଶାରେ। ବର୍ତ୍ତମାନ ଯଦି କହିବା ତେବେ ଦଶହରା ମାହୋଲ କେବଳ ନୁହଁ, ପାର୍ବଣର ଋତୁ ଯେତେବେଳେ ଆରମ୍ଭ ହେଲା ସେତେବେଳେ ମଧ୍ୟ ବିଭିନ୍ନ ଭସାଣିରେ ଆମେ ଦେଖିଲୁ, ଯେମିତିକି ଗଣେଶ ପୂଜା ଭସାଣି ହେଉ କିମ୍ବା ଭାଲୁକୁଣି ଭସାଣି ହେଉ, ସେଠି ଆମେ ଦେଖିଲୁ ଯେ ଚିରିଙ୍ଗ ଚିରିଙ୍ଗ ଗୀତରେ ସମସ୍ତେ ନାଚୁଛନ୍ତି। ଆପଣ କେବେ ଭାବିଥିଲେ ଯେ ଅନୁଭବ ମହାନ୍ତି ଆପଣଙ୍କ ଗୀତରେ ନାଚିବେ ବା ନଚେଇ ପାରିବେ ଆପଣ ବୋଲି ଭାବିଥିଲେ?
ଭାବିନଥିଲି ମାନେ ଏତେ ଜଲ୍ଦି ନଚେଇବି ବୋଲି, କିନ୍ତୁ ଇଚ୍ଛା ଥିଲା, ଯେହେତୁ ପିଲାବେଳୁ ମୁଭି ଦେଖୁଥିଲି ସାର୍ଙ୍କର, ତ ସେଇଟା ଇଚ୍ଛା ଥିଲା କେବେ ତ କେବେ ନଚେଇବି ଗୀତରେ।
ପିଲାବେଳୁ ମାନେ କେତେ ବର୍ଷ ତଳେ ଦେଖୁଥିଲେ?
ମାନେ ମୁଁ ଯେବେ ଫିଲ୍ମ ଦେଖୁଥିଲି।
ଆପଣ ଷ୍ଟିଲ୍ ପିଲା ଅଛନ୍ତି ଲାଗୁଛି ମୋତେ।
ହଁ, ଷ୍ଟିଲ୍ ପିଲା ହିଁ ଅଛି ଆଉ ଭାବୁଛି ଲାଇଫ୍ ଟାଇମ୍ ପିଲା ହେଇକି ହିଁ ରହିବି।
ନିହାତି ଭାବରେ।
ଶିଖିବା ପାଇଁ ମିଳିବ କିଛି କିଛି, ବଡ଼ ହେଇଗଲେ ଭଲ ନାହିଁ।
ଠିକ୍ କଥା, ଛୋଟ ହୋଇ ରହିଲେ ବହୁତ ଜିନିଷ ଶିଖିବାକୁ ମିଳିବ। ତେବେ ତାହା ହିଁ ମନୋଜ କହିଛନ୍ତି ଏବଂ ଚିରିଙ୍ଗ ଚିରିଙ୍ଗ ଗୀତଟି ଆପଣମାନେ ମଧ୍ୟ ଶୁଣିଥିବେ, କିଭଳି ଭାବରେ ରହିଛି ଗୀତଟିର ଧୁନ୍ ରହିଛି, କିଭଳି ଗୀତଟିର ତାଳ ରହିଛି। ତେବେ ଆମ ସହିତ ସାଉଣ୍ଡ ଇଞ୍ଜିନିୟର ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ପୁରା ଗୀତଟା ଆପଣଙ୍କ ଉପରେ ମଧ୍ୟ ନିର୍ଭରଶୀଳ ଥିଲା ବା ଗୀତ ଗୁଡ଼ିକ ଆପଣଙ୍କ ଉପରେ ନିର୍ଭରଶୀଳ ଥିଲା। ତେବେ ତମାମ ଯେଉଁ ଗୀତ ପରିକଳ୍ପନା, ଗୀତଟି ଆସିବା, ଆମ ପାଖରେ ପହଞ୍ଚିବା, ଏଇ ସବୁ ଭିତରର ଓଭରଅଲ୍ ଏକ୍ସପିରିଏନ୍ସ କେମିତି ଥିଲା?
ନାଇଁ, ଆକ୍ଚୁଆଲି ଲାଇକ୍ ଗୀତଟା ଫାଇନାଲ୍ ଷ୍ଟେଜ୍କୁ ଆକ୍ଚୁଆଲି ଫର୍ ଥିଏଟର ଆକ୍ଚୁଆଲି ଯେତେବେଳେ ହୁଏ, ତ ସେତେବେଳେ ଆକ୍ଚୁଆଲି ମୋ ପାଖକୁ ଆସେ ଫର୍ ଥିଏଟ୍ରିକାଲ ମିକ୍ସିଂ। ତ ଯେତେବେଳେ ଆଶିଷ କରିକି ମୋତେ ଦେଲେ, ଆକ୍ଚୁଆଲି ସବୁ ତାଙ୍କର କମ୍ପ୍ଲିଟଲି ପ୍ୟାକେଜ୍ ହେଇକି ମୋ ପାଖକୁ ପହଞ୍ଚିଗଲା ମିକ୍ସିଂ ପାଇଁ। That I'll be surprise actually, ଏତେ ବହୁତ ସୁନ୍ଦର କାମ ବି ହେଇଥିଲା। ଦେନ୍ ତାପରେ ତାକୁ ସଜା ହେଇଥିଲା, ଥିଏଟର ପାଇଁ ପ୍ରିପେୟାର ହେଇଥିଲା ସେଇ ଜିନିଷକୁ ନେଇକି। ତାପରେ ତ ରେଡ଼ି, ଆପଣମାନେ ଶୁଣୁଛନ୍ତି, ଆପଣଙ୍କ ସାମ୍ନାରେ ଅଛି।
ଦଶହରାରେ ଆମେ ଦେଖୁଛୁ ବର୍ତ୍ତମାନ ହାଉସଫୁଲରେ ଚାଲିଛି। ଆପଣଙ୍କ ଅବଦାନ ଥିବା ସିନେମା, କେମିତି ଲାଗୁଛି ନିଜକୁ ଦଶହରା ବଜାରରେ ଏମିତି ଦେଖିବାକୁ?
ହଁ, ମାନେ ଗୋଟେ ଟାଇମ୍ ଥିଲା ଆକ୍ଚୁଆଲି ଲାଇକ୍ ମୁଁ ନିଜେ ହିଁ ଏମିତି କ୍ୟୁରେ ଲାଗିକି ଟିକେଟ୍ କିଣିକି ଆକ୍ଚୁଆଲି ଥିଏଟରକୁ ଆସୁଥିଲି। ବଟ୍ ମୁଁ କେବେ ଭାବିନଥିଲି ମୁଁ ମୋର ହିଁ ଲାଇକ୍ କାମ କରୁଥିବା ଗୋଟେ ପ୍ରୋଜେକ୍ଟ ଲାଇକ୍ ଆକ୍ଚୁଆଲି ଲୋକମାନେ ବି ଆସିବେ ଆଣ୍ଡ ଲାଇକ୍ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଆଣ୍ଡ thanks two director ଆମର ଆଣ୍ଡ ପ୍ରଡ୍ୟୁସର ଅନୁପମ ପଟ୍ଟନାୟକ।
ଆମେ ଦେଖୁଛୁ ଅନୁପମ ପଟ୍ଟନାୟକ ଯେଉଁଭଳି ଭାବେ ନିର୍ଦ୍ଦେଶନା ଦେଇଛନ୍ତି, ସିନେମାରେ ଅନେକ ନବାଗତ ନବାଗତାଙ୍କୁ ସ୍ଥାନ ଦେଇଛନ୍ତି, ଯେଉଁମାନେ କି ପୂର୍ବରୁ ସିନେମା କରିନାହାନ୍ତି ବା ଯେଉଁମାନଙ୍କର ସିନେମାରେ ବିଭିନ୍ନ ପ୍ରକାର ଅବଦାନ ନାହିଁ, ସେମାନଙ୍କୁ ନେଇକି ରିସ୍କ ନେଇକି କାମ କରିଛନ୍ତି। ଏଇଟାକୁ ଦେଖି ଆପଣଙ୍କୁ କେମିତି ଲାଗୁଛି?
ହଁ, ଅବଭିୟସଲି ସେଇଟା ବହୁତ ପ୍ରାଉଡ଼ ବି ଫିଲ୍ ହେଉଛି ଆଣ୍ଡ ଖୁସି ବି ଲାଗୁଛି। ଲାଇକ୍ ଏଭଳିଆ ଚାନ୍ସେସ୍ ମିଳିଲେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି, ୟେସ୍, ଅଫକୋର୍ସ ସମସ୍ତଙ୍କୁ ଏଇ ଷ୍ଟେପ୍ ନେବା କଥା ହେଲା। ନ୍ୟୁ କମର୍ସକୁ ଚାନ୍ସ ମିଳିଲେ ହିଁ ଇଣ୍ଡଷ୍ଟ୍ରି ଲାଇକ୍ ଫାଷ୍ଟ ଫରୱାର୍ଡ଼ ମୋମେଣ୍ଟରେ ଆଗକୁ ବଢ଼ିବ।
ନିହାତି, ଆମେ ଯେମିତି କଥା ହେଉଥିଲେ, ପୁରା ସଙ୍ଗୀତ ଯେଉଁ ଗୀତ ଗୁଡ଼ିକ ଲେଖିଛନ୍ତି, ପରିକଳ୍ପନା କରିଛନ୍ତି ଏବଂ ଆମ ପାଖରେ ପହଞ୍ଚିଛନ୍ତି, ପୁରା ଟିମ୍ ରହିଛନ୍ତି କର୍ମର, ସେମାନେ ଆମକୁ କହୁଥିଲେ ଯେ କିଭଳି ଭାବରେ ଗୀତ ଗୁଡ଼ିକ ରଚନା ହେଇଥିଲା ଏବଂ ଆମ ପାଖରେ ପହଞ୍ଚିଥିଲା। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ନିର୍ଦ୍ଦେଶକ ଚାହିଁଥିଲେ ନବାଗତ ଏବଂ ନବାଗତାମାନଙ୍କୁ ନେଇକି ଏଇ ସିନେମାଟି ପ୍ରସ୍ତୁତ କରିବାକୁ, ଯଦିଓ ସେମାନେ ପୂର୍ବରୁ କାମ କରିନଥିଲେ କିନ୍ତୁ ଡେବ୍ୟୁ କରିଛନ୍ତି ଏଇ ଫିଲ୍ମରେ, ତଥାପି ରିସ୍କ ନେଇକି ସେ କାମ କରିଛନ୍ତି ଏବଂ ବର୍ତ୍ତମାନ ତାହା ବୟାନ କରୁଛି ଯେ ହାଉସଫୁଲରେ କର୍ମ ତାର କର୍ମଫଳ ପାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।